ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ତମ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଜୋଗ୍ରାଫିର କ'ଣ ସମ୍ବଳ ଓ ତାର ବିକାଶ, ତାର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଶୂନ୍ୟସ୍ଥାନ ପୂରଣ କର, ଶୂନ୍ୟସ୍ଥାନ ପୂରଣ କର। ତମ ଏକ୍ଜାମରେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ଏକ ମାର୍କିଆ ଅବଜେକ୍ଟିଭ୍ ଟାଇପ୍ର। ତାହେଲେ ଆମେ ସେଇ ଶୂନ୍ୟସ୍ଥାନ ପୂରଣ କର ପ୍ୟାଟର୍ନର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତମେ ମନ ଦେଇ ଶୁଣିବ, ଯାହାଫଳରେ କି ଏଇ ଡିସ୍କସନ୍ରେ ତମର ମନେ ରହିଯିବ ଆଉ ତମ ଏକ୍ଜାମରେ ବି ପଢ଼ିପାରିବ ଏଗୁଡ଼ାକ। ତାହେଲେ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ତମର ଅଛି, ଆର୍ଥନୈତିକ ଭୂଗୋଳରେ ଡ୍ୟାସ୍କୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଏ। ତାହେଲେ ଅପସନ୍ କ'ଣ ଅଛି? ପରିବେଶ, ପ୍ରକୃତି, ମନୁଷ୍ୟ ଆଉ ଅନୁଷ୍ଠାନ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମନୁଷ୍ୟ। ମନୁଷ୍ୟକୁ ସବୁଠି ମୁଖ୍ୟ ଭାବରେ ଗ୍ରହଣ କରାଯାଏ, ମୁଖ୍ୟ କର୍ତ୍ତା। ଏଠି ସେମିତି ଆର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷା ଓ ସ୍ୱାସ୍ଥ୍ୟ ଡ୍ୟାସ୍ ସମ୍ବଳର ଏକ ଉଦାହରଣ। ତାହେଲେ ଶିକ୍ଷା ସ୍ୱାସ୍ଥ୍ୟ ଆମର କେଉଁ ସମ୍ବଳ? ଶିକ୍ଷା ସ୍ୱାସ୍ଥ୍ୟ ହେଉଛି ସାଂସ୍କୃତିକ ସମ୍ବଳ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ଡ୍ୟାସ୍ର ସୃଷ୍ଟି ହୋଇଥାଏ। ତାହେଲେ ଏଥିରେ ଅପସନ୍ କ'ଣ? ଆର୍ଥିକ ବିକାଶ, ସମ୍ବଳ, ଅନୁଷ୍ଠାନ ଆଉ ପରିବେଶ। ତାହେଲେ ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କାହାର ସୃଷ୍ଟି ହୋଇଥାଏ? ସମ୍ବଳର ସୃଷ୍ଟି ହୋଇଥାଏ। ତାହେଲେ ମନେ ରଖିଦେବ, ମନୁଷ୍ୟ ତାର ପରିବେଶ ଆଉ ସାଂସ୍କୃତିକ ଗଠନର ମିଳିତ ହେଲେ କ'ଣ ହୁଏ? ସମ୍ବଳର ସୃଷ୍ଟି ହୋଇଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ସଂରଚନା, ସଂସ୍ଥାନ ଓ ଗୁଣବତ୍ତା ଡ୍ୟାସ୍ ସମ୍ବଳର ଏକ ଉଦାହରଣ। ତାହେଲେ ସଂରଚନା, ସଂସ୍ଥାନ ଆଉ ଗୁଣବତ୍ତା ଏସବୁ କେଉଁ ସମ୍ବଳ? ଏସବୁ ହେଉଛି ମାନବ ସମ୍ବଳର ଏକ ଉଦାହରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଣୁଜୀବ ଡ୍ୟାସ୍ ସମ୍ବଳର ଅନ୍ତର୍ଭୁକ୍ତ। ତାହେଲେ ଅଣୁଜୀବ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଅଣୁଜୀବ ଜୈବ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବିକାଶ ସ୍ତର ଅନୁସାରେ ସମ୍ବଳକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ କ'ଣ? 2, 3, 4, 5। ତାହେଲେ ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମ୍ବଳକୁ 4 ଭାଗରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଡ୍ୟାସ୍ ସମ୍ବଳର ଏକ ଉଦାହରଣ। ତାହେଲେ ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ? ଆମର ଅପସନ୍ କ'ଣ ଅଛି? ପୂରଣୀୟ, ଅସରନ୍ତି, ବିକଶିତ ଆଉ ଗଚ୍ଛିତ। ତାହେଲେ ଆ ଭିତରୁ କେଉଁ ଅପସନ୍ଟା? ଗଚ୍ଛିତ ସମ୍ବଳ। କ'ଣ? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ? ଗଚ୍ଛିତ ସମ୍ବଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରଚୁର ପରିମାଣରେ ସୌରଶକ୍ତି ଓ ପବନ ଶକ୍ତି ଡ୍ୟାସ୍ ରାଜ୍ୟଦ୍ୱୟରେ ମହଜୁଦ ଅଛି। ତାହେଲେ ପ୍ରଚୁର ପରିମାଣରେ ସୌରଶକ୍ତି, ପବନ ଶକ୍ତି କେଉଁ ରାଜ୍ୟରେ ଅଛି? ରାଜସ୍ଥାନ ଓ ହରିୟାଣା, ହରିୟାଣା ଓ ପଞ୍ଜାବ, ଗୁଜୁରାଟ ଓ ମହାରାଷ୍ଟ୍ର, ରାଜସ୍ଥାନ ଓ ଗୁଜୁରାଟ। ତାହେଲେ ଏ ଭିତରୁ କେଉଁ ଦୁଇଟି ରାଜ୍ୟରେ ସୌରଶକ୍ତି, ପବନ ଶକ୍ତି ଅଛି? ରାଜସ୍ଥାନ ଓ ଗୁଜୁରାଟ। ଏଇଟା ମନେ ରଖିଦେବ, ରାଜସ୍ଥାନ ଓ ଗୁଜୁରାଟ ରାଜ୍ୟରେ ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନାହିଁ ତାକୁ ଡ୍ୟାସ୍ ସମ୍ବଳ କହନ୍ତି। ଅପସନ୍ କ'ଣ ଅଛି? ସମ୍ବଳ ଭଣ୍ଡାର, ସଂରକ୍ଷିତ, ବିକଶିତ ଆଉ ଅପୂରଣୀୟ। ତାହେଲେ ପ୍ରବାହିତ ଜଳ, ଯେଉଁ ଜଳ ଆମର ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହେଉନାହିଁ, ତାକୁ ଆମେ କ'ଣ କହିଥାଉ? ତାକୁ ସଂରକ୍ଷିତ ସମ୍ବଳ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଡ୍ୟାସ୍ ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ବଳର ଏକ ଉଦାହରଣ। ଅପସନ୍ କ'ଣ? କୂପ, ଚାଷ ଜମି, ରୋପଣ କୃଷି ଭୂମି ଆଉ ଗୋଚର ଭୂମି। ତାହେଲେ ଆ ଭିତରୁ କ'ଣ ହେବ? କିଏ ବ୍ୟକ୍ତିଗତ ଗୋଷ୍ଠୀଗତ ସମ୍ବଳର ଉଦାହରଣ? କିଏ? କୂପ। କୂପ ହେଉଛି ଉଭୟ ବ୍ୟକ୍ତିଗତ ଆଉ ଗୋଷ୍ଠୀଗତ ସମ୍ବଳର ଉଦାହରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦେଶର ସମୃଦ୍ଧି ଓ ବିକାଶ ଡ୍ୟାସ୍ ସମ୍ବଳ ଉପରେ ନିର୍ଭର କରିଥାଏ। ଅପସନ୍ କ'ଣ? ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଆଉ ଆନ୍ତର୍ଜାତୀୟ। ତାହେଲେ ଦେଶର ସମୃଦ୍ଧି ଓ ବିକାଶ କେଉଁ ସମ୍ବଳ ଉପରେ ନିର୍ଭର କରିଥାଏ? ଜାତୀୟ ସମ୍ବଳ ଉପରେ ନିର୍ଭର କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମୁଦ୍ର ଉପକୂଳର ଅନନ୍ୟ ଆର୍ଥନୀତିକ ଅଞ୍ଚଳଠାରୁ ଡ୍ୟାସ୍ ନଟିକାଲ ମାଇଲର ପରବର୍ତ୍ତୀ ସାମୁଦ୍ରିକ ସମ୍ବଳ ଆନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ।
ତାହେଲେ ସମୁଦ୍ର ଉପକୂଳର ଆର୍ଥନୀତିକ ଅଞ୍ଚଳଠାରୁ କେତେ ମାଇଲର ପରବର୍ତ୍ତୀ ସାମୁଦ୍ରିକ ସମ୍ବଳ ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ କ'ଣ ଦେଇଛି? 120, 22, 200, 220। ଆ ଭିତରୁ ଆନ୍ସର୍ କ'ଣ? 200। 200 ନଟିକାଲ ମାଇଲର ପରବର୍ତ୍ତୀ ସାମୁଦ୍ରିକ ସମ୍ବଳ ଆନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନିର୍ବିକାର ସମ୍ବଳ ଉତ୍ତୋଳନ ପାଇଁ ଡ୍ୟାସ୍ ବୃଦ୍ଧି ପାଇବାରେ ଲାଗିଛି। ଅପସନ୍ କ'ଣ? ଭୂତପ୍ତୀକରଣ, ଜନସଂଖ୍ୟା, ଅଙ୍ଗାରକାମ୍ଳ ଆଉ ଭୂକ୍ଷୟ। ତାହେଲେ ଆନ୍ସର୍ କ'ଣ ହେବ? ଭୂତପ୍ତୀକରଣ। ନିର୍ବିକାର ସମ୍ବଳ ଉତ୍ତୋଳନ ପାଇଁ ଆମର ଭୂତପ୍ତୀକରଣ ବୃଦ୍ଧି ପାଇବାରେ ଲାଗିଛି। ତ ମହାସାଗରର EEZ ଅଞ୍ଚଳରୁ ଭାରତ ଡ୍ୟାସ୍ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ଅପସନ୍ କ'ଣ? ତମ୍ବା, ବକ୍ସାଇଟ୍, ମାଙ୍ଗାନିଜ୍ ଆଉ ଲୁହାପଥର। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମାଙ୍ଗାନିଜ୍। ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ ମାଙ୍ଗାନିଜ୍ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ପ୍ରଦେଶରେ ଅଧିକ ପରିମାଣର ଜଳ ସମ୍ବଳ ଗଚ୍ଛିତ ଅଛି। ହିମାଚଳ ଆଉ ଆନ୍ଧ୍ର, ଉତ୍ତର କି ଅରୁଣାଚଳ? କେଉଁ ପ୍ରଦେଶରେ ଆମର ଜଳ ସମ୍ବଳ ଅଧିକ ପରିମାଣରେ ଅଛି? କେଉଁ ପ୍ରଦେଶରେ? ଅରୁଣାଚଳ ପ୍ରଦେଶରେ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। କେଉଁ ପ୍ରଦେଶରେ ଆମର ବା କେଉଁ ରାଜ୍ୟରେ ଆମର ଅଧିକ ପରିମାଣର ଜଳ ସମ୍ବଳ ଅଛି? କେଉଁ ରାଜ୍ୟରେ? ଅରୁଣାଚଳ ପ୍ରଦେଶରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅରଣ୍ୟର ସୁରକ୍ଷା ପାଇଁ ଡ୍ୟାସ୍ ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ତାହେଲେ କାହା ଉପରେ ଅଧିକ ଦୃଷ୍ଟି ଦିଆଯାଉଛି? ମୃତ୍ତିକା ନା ଜୈବ ବିବିଧତା ନା ବନ୍ୟଜନ୍ତୁ ନା ଖଣିଜ ଦ୍ରବ୍ୟ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜୈବ ବିବିଧତା। ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତା ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତ ଡ୍ୟାସ୍ ମସିହାରେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ପାଇଁ ଧ୍ୟାନ ଦେଉଛି। ତାହେଲେ କେଉଁ ମସିହାରେ? 1992 ନା 1993 ନା 1994 ନା 1995? ତାହେଲେ କେଉଁ ମସିହାରେ? 1992 ମସିହାରେ। ଏଇଟା ମନେ ରଖିଦେବ। 1992 ମସିହାରେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଭାରତ ଯୋଗ ଦେଇ କ'ଣ? ଭାରତ ଯୋଗ ଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ପାଇଁ ଧ୍ୟାନ ଦେଇ ଆସୁଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମ୍ବଳର ଡ୍ୟାସ୍ ଗୋଟି ବିଶେଷତ୍ୱ ରହିଛି। ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚୋଟି? କେତୋଟି ତାହେଲେ? ସମ୍ବଳର ଚାରି ଗୋଟି ବିଶେଷତ୍ୱ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଡ୍ୟାସ୍ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ଅପସନ୍ କ'ଣ? ନୂତନ ଜ୍ଞାନକୌଶଳ, ଫସଲ ଚକ୍ର, ପରିବେଶ ସୁରକ୍ଷା ଆଉ ଆଇନ ପ୍ରଣୟନ। ତାହେଲେ ଆନ୍ସର୍ କ'ଣ ହେବ? ଫସଲ ଚକ୍ର। ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପେଟ୍ରୋଲିୟମ ଏକ ଡ୍ୟାସ୍ ସମ୍ବଳ। ସର୍ବତ୍ର ସୁଲଭ, ଅବିରାମ, ବିକଶିତ, ନବୀକରଣ ଅଯୋଗ୍ୟ। ତାହେଲେ ଆ ଭିତରୁ କ'ଣ ପେଟ୍ରୋଲିୟମ କେଉଁ ସମ୍ବଳ? ଆ ଭିତରୁ ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ପେଟ୍ରୋଲିୟମ ଏକ କେଉଁ ସମ୍ବଳ? ନବୀକରଣ ଅଯୋଗ୍ୟ ସମ୍ବଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖଣିଜ ପଦାର୍ଥ ଏକ ଡ୍ୟାସ୍ ସମ୍ବଳ। ସ୍ଥାନୀୟ ନା ସର୍ବତ୍ର ସୁଲଭ ନା ନବୀକରଣ ଯୋଗ୍ୟ ନା ଅସରନ୍ତି? ଖଣିଜ ପଦାର୍ଥ ଏକ ଡ୍ୟାସ୍ ସମ୍ବଳ। ଖଣିଜ ପଦାର୍ଥ ଏକ ସ୍ଥାନୀୟ ସମ୍ବଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୌରଶକ୍ତି ଏକ ଡ୍ୟାସ୍ ସମ୍ବଳ। ସାଂସ୍କୃତିକ ନା ଅକ୍ଷୟ ନା ଅଜୈବ ନା ସଂରକ୍ଷିତ? ସୌରଶକ୍ତି ଏକ କେଉଁ ସମ୍ବଳ? ଅକ୍ଷୟ ସମ୍ବଳ। ତାହେଲେ ଆଜି ଆମେ ଏତିକି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆଉ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଏସବୁ ଆଉ ଥରେ ଭିଡ଼ିଓ ଦେଖିଦିଅ ଫାଷ୍ଟରୁ, ଯାହା ମୁଁ ଡିସ୍କସନ୍ କଲି ଆଉ ଥରେ ଶୁଣିଲେ ତୁମର ମନେ ରହିଯିବ, ଯାହାଫଳରେ କି ତୁମେ ଏକ୍ଜାମ୍ରେ ବି ଏ କ୍ୱେଶ୍ଚିନ୍ ଯଦି ପଡ଼ିବ ତୁମକୁ ଆସିବ ଆଉ ତୁମେ କରିପାରିବ। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦେବ। ତାହେଲେ ଆଜି ଏତିକି ଡିସ୍କସନ୍ କରିବା ଆଉ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା।